ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଶନିବାର ମଧ୍ୟାହ୍ନ ସମୟରେ ଗୋଟିଏ ଆର୍ଟିକ୍ ଗାଡ଼ିରେ କିଛି ଯୁବକ ସ୍କୁଲ ଗେଟ୍ ସମ୍ମୁଖରେ ଆସି ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କରିବା ସହ କିଛି ଛାତ୍ରୀଙ୍କୁ ଅସଦାଚରଣ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ସମୟରେ ପ୍ରାଣ ବିକଳରେ ଛାତ୍ରୀମାନେ ନିକଟସ୍ଥ କପାବାଡ଼ିକୁ ଦୌଡ଼ି ପଳାଇଥିଲେ। କିଛି ଛାତ୍ରଙ୍କୁ ଧରି ମାଡ଼ ମାରିବା ସହ ଗାଳିଗୁଲଜ କରୁଥିବା ସମୟରେ ସ୍କୁଲରେ ପାଚିକା ବିରୋଧ କରିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ପରେ ସ୍କୁଲ ହେଡମାଷ୍ଟର ଆସିଯିବାରୁ ମାତାଲ ଯୁବକମାନେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ପରେ ଖପ୍ରାଖୋଲ ପୋଲିସ ମଦ୍ୟପମାନଙ୍କୁ ବନ୍ଦେଇପଡ଼ାର ଗାଁରେ ଅଟକାଇ ଥାନାକୁ ପଚରାଉଚରା କରାଯାଇଛି।
ଇନକ୍ୱାରି କରୁଥିଲେ ଆଜ୍ଞା ଗୋଟେ ଯେ ସେନେ ସେ ଛୁଆମାନେ କେ କାଣା କରୁଥିଲ ବାହାର ଗେଟ୍ରେ ବୋଲିକରି। ଜଣଙ୍କ ଟାଇମ୍ ନେଇ ହେଇଥିବା ବେଲେ ଭଟାର ଗେଟ୍ରେ ତ ଥିବେ ନା ଆଜ୍ଞା। ସେ 9 କ୍ଲାସ୍ର ଏକ୍ଜାମ୍ ହେଉଥିଲା ପରେ ମେଟ୍ରିକ୍ କ୍ଲାସ୍ ବେଲେ ଏକ୍ଜାମ୍ ନେଇ ହେଇତେ ଚାଲି ତମେ ବାହାରେ ବୁଲାବୁଲି କରୁଥିଲ ନା ବୋଲିକରି କହୁଛନ୍ କି ଆଜ୍ଞା।
ତ ଆପଣଙ୍କୁ ଲାଗୁଛି ଯେ ପୋଲିସ ତରଫରୁ କିଛି ଚାପ ସୃଷ୍ଟି କରୁଛନ୍ତି ଛୁଆମାନଙ୍କର ଉପରେ?
ହଁ, ହେନ୍ତା ଭଳିଆ ଲାଗୁଛି ଆଜ୍ଞା ମୋତେ।
ମୁଁ ସେଦିନ ପ୍ରେଜେଣ୍ଟ ଥିଲି।
ସେନେ କ'ଣ କ'ଣ ପଚରା ଯାଉଛି ତାଙ୍କ?
ପ୍ରକୃତ ଘଟଣା ବିଷୟରେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ଜାଣିବା ପାଇଁ ଚାହୁଁଥିଲେ। ପିଲାମାନଙ୍କୁ ପଚାରୁଥିଲେ, ସେମାନେ କି ଭାଷାରେ ଗାଳିଗୁଲଜ କଲେ, କାହିଁକି କଲେ, କେଉଁଠି ଛିଡ଼ା ହେଇଥିଲ ତୁମେ, ସେମାନେ ଆସିକି ତୁମକୁ ହଠାତ୍ ମାଇଲେ ନା ତୁମେ ତାଙ୍କ ସହିତ ଯୁକ୍ତିତର୍କ କଲ, ସବୁ ବିଷୟରେ ସେମାନେ ପଚାରିଲେ ଏବଂ ପିଲାମାନେ ତାର ସ୍ପଷ୍ଟ ଉତ୍ତର ଦେଲେ, ଆମେ ଛିଡ଼ା ହେଇଥିଲୁ, ଆମର ଭୁଲ କିଛି ନାହିଁ। ସେମାନେ ଗାଡ଼ିରୁ ଓହ୍ଲେଇଲେ ଏବଂ ପିଟିବା ଆରମ୍ଭ କରିଦେଲେ।
ଛାତ୍ରଛାତ୍ରୀମାନଙ୍କୁ କିଛି ଚାପ ପ୍ରୟୋଗ
ନା, କିଛି ଚାପ ନାହିଁ। ପିଲାମାନଙ୍କୁ ନିର୍ଭୟରେ ପଚରା ହେଉଥିଲା ଏବଂ ପିଲାମାନେ ସ୍ପଷ୍ଟ ଉତ୍ତର ଦେଇଛନ୍ତି, ଆମର କିଛି ଭୁଲ ନାହିଁ। ସେମାନେ ନିର୍ଭୟ ଓହ୍ଲେଇଲେ, ଆମକୁ ପିଟିଲେ, ଆଉ କିଛି କାରଣ ନାହିଁ। ଆମେ ତ ଛିଡ଼ା ହେଇଥିଲୁ ସ୍କୁଲ ଯିବା ପାଇଁ, ପରୀକ୍ଷା ଦେବା ଲାଗି, ଆମର କିଛି ଭୁଲ ନଥିଲା। ସେମାନେ ଓହ୍ଲେଇଲେ, ପିଟିଲେ, ଆଉ କିଛି କଥାବାର୍ତ୍ତା ନାହିଁ ଆମ ସାଙ୍ଗେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।